ଡ୍ରଗ୍ସ ଲିଙ୍କରେ ଗିରଫ ହେଲେ ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ ରବି। ଆଜି ତାଙ୍କୁ ବାନ୍ଧିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗତ କିଛି ଦିନ ହେବ ତାଙ୍କୁ ମାରାଥନ ଜେରା କରିଥିଲା ଏନ୍ସିବି। ଅଭିଯୋଗ ହୋଇଥିଲା, କ୍ଷିତିଜ ଡ୍ରଗ୍ସ ଡିଲରଙ୍କଠାରୁ ଡ୍ରଗ୍ସ ଆଣୁଥିଲା, ପରେ ଅନ୍ୟମାନଙ୍କୁ ବିକ୍ରି କରୁଥିଲା। ନିକଟରେ ଜଣେ ଡ୍ରଗ୍ସ ମାଫିଆଙ୍କ ସହ କ୍ଷିତିଜଙ୍କ ଫଟୋ ସାମ୍ନାକୁ ଆସିଥିଲା, ଯାହାକୁ ତାଙ୍କ ବିରୋଧରେ ବଡ଼ ପ୍ରମାଣ ଭାବରେ ଧରିଥିଲା ଏନ୍ସିବି। ତାଙ୍କୁ ହାଜର ହେବାକୁ ପୂର୍ବରୁ ସମନ କରିଥିଲା। ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିଲେ ଏନ୍ସିବି ଟିମ୍। କ୍ଷିତିଜଙ୍କ ଘରେ ହେଉଥିବା ପାର୍ଟିରେ ଡ୍ରଗ୍ସ ମାଫିଆଙ୍କ ଯିବା ଆସିବା ହେଉଥିଲା। ବିଶେଷ କରି ଡ୍ରଗ୍ସ ମାଫିଆ ଅଙ୍କୁଶକୁ ଦେଖିବାକୁ ମିଳିଥିଲା। ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ କରଣ ଜୋହରଙ୍କ ଘନିଷ୍ଠ ଥିଲେ କ୍ଷିତିଜ ପ୍ରସାଦ ରବି। ଏହାରି ଭିତରେ କରଣ ଜୋହର ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କ୍ଷିତିଜ ଗୋଟିଏ ପ୍ରୋଜେକ୍ଟ ପାଇଁ ତାଙ୍କ କମ୍ପାନୀ ସହ ଜଡ଼ିତ ଥିଲେ, କିନ୍ତୁ ତାଙ୍କର ଘନିଷ୍ଠ ସହଯୋଗୀ ନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ସୌମ୍ୟା, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପୂର୍ବତନ ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ ରବିଙ୍କୁ ବର୍ତ୍ତମାନ ଗିରଫ କରିଛି ଏନ୍ସିବି। ପୂର୍ବରୁ ତାଙ୍କୁ ସମନ ଜାରି ହୋଇଥିଲା ଏବଂ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। କ'ଣ ସବୁ ପ୍ରମାଣ ତାଙ୍କ ବିରୋଧରେ ମିଳିଥିଲା, ତାପରେ ଏନ୍ସିବି ତାଙ୍କୁ ଗିରଫ କରିଛି, ସୌମ୍ୟା?
ହଁ ଏଲିନା, ଦେଖନ୍ତୁ, ଯେମିତି କହିଲେ ଯେ ଯୋଉ ଧର୍ମା ପ୍ରଡକ୍ସନ୍ସ କୁହାଯାଉଛନ୍ତି ଯୋଉ କ୍ଷିତିଜ ରବି ପ୍ରସାଦ, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯେମିତି ଆରେଷ୍ଟ ପୂର୍ବରୁ କିଛି ଯୋଉ ଫର୍ମାଲିଟିଜ ଥାଏ, ଲିଗାଲିଟିଜ ଥାଏ, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଛି ଯୋଉ ମେଡିକାଲ ଟେଷ୍ଟ ପାଇଁ। ଯଦି ଦେଖିବା ତାହେଲେ ତାଙ୍କୁ ମାରାଥନ ଜେରା କରାଯାଇଥିଲା ଏବଂ ତାଙ୍କ ପାଖରୁ ନିଶ୍ଚିତ ଭାବରେ ବହୁତ ତଥ୍ୟ ମିଳିଛି, ଯାହାଫଳରେ ଏନସିବି ତାଙ୍କୁ ଡିଟେନ୍ କରି ରଖିଥିଲା ଏବଂ ଆରେଷ୍ଟ କରିଛି। ଏବଂ ଯଦି ଦେଖିବା, ଆଉ ଜଣେ ବି ଧର୍ମା ପ୍ରଡକ୍ସନ୍ସ ନାଁ ଆସିଛି, ଅନୁଭବ ଚୋପ୍ରା। ତେବେ ଆଗକୁ ଜଣା ପଡିବ ଯେ ତାଙ୍କୁ ଜେରା ପରେ କଣ କରାଯାଉଛି କି ଆଗକୁ ଜେରା ପାଇଁ ଡକାଯାଉଛି କି ତାଙ୍କୁ ଆରେଷ୍ଟ କରାଯାଉଛି କଣ। ଯଦି କରଣ ଜୋହରଙ୍କ କଥା ଦେଖିବା, ତାହେଲେ ଯୋଉ ଧର୍ମା ପ୍ରଡକ୍ସନ୍ସ କଥା ବାର ବାର ଗଣମାଧ୍ୟମରେ ହଉ, ଏନସିବି ପକ୍ଷରୁ ହଉ ଆସିଛି। ତେଣୁକରି ସେ ବି ଗୋଟେ କ୍ଲାରିଫିକେସନ ଦେଇଛନ୍ତି ଯେ ଯୋଉ 2019ରେ ତାଙ୍କ ଘରେ ଯୋଉ ପାର୍ଟି ହେଇଥିଲା ଆଉ ଯୋଉ ଭିଡିଓ ବାହାରକୁ ଆସିଥିଲା, ସେଟା ସେମାନେ ଡ୍ରଗ୍ସ ୟୁଜ କରିନଥିଲେ, ସେଟା ଗୋଟେ ପକ୍ଷ। ଏବଂ ଆଉ ଗୋଟେ କ୍ଲାରିଫିକେସନ ଦେଇଛନ୍ତି ଯେ କ୍ଷିତିଜ ରବି ପ୍ରସାଦ ହୁଅନ୍ତୁ କି ଯୋଉ ଅନୁଭବ ଚୋପ୍ରା ହୁଅନ୍ତୁ, ତାଙ୍କ ନାଁକୁ ଯୋଉ ଧର୍ମା ପ୍ରଡକ୍ସନ ସହିତ କରଣ ଜୋହରଙ୍କ ସହିତ ଯୋଡା ହଉଛି, ତାକୁ ଯୋଡିକି ଗଣମାଧ୍ୟମ ଏବଂ ବିଭିନ୍ନ ଯୋଉ ସୋସିଆଲ ମିଡିଆରେ ଯୋଉ ଫ୍ଲୋଟ ହଉଛି ମେସେଜ, ସେମିତି ନ କରାଯାଉ। କାରଣ କ୍ଷିତିଜ ରବି ପ୍ରସାଦ ତାଙ୍କ ପାଖରେ କେବଳ ଗୋଟେ ପ୍ରୋଜେକ୍ଟରେ କାମ କରିଥିଲେ ଏବଂ ଗୋଟେ କଣ୍ଟ୍ରାକ୍ଟ ବେସିସରେ କାମ କରିଥିଲେ ଏବଂ ଅନୁଭବ ଚୋପ୍ରା ମଧ୍ୟ ମାତ୍ର 2-3 ମାସ ପାଇଁ ଗୋଟେ ସର୍ଟ ଫିଲ୍ମ ଡକୁମେଣ୍ଟାରୀରେ କାମ କରିଥିଲେ। ତେଣୁକରି ସେମାନେ କଣ କରୁଛନ୍ତି, ଡ୍ରଗ୍ସ କାରବାର, ଡ୍ରଗ୍ସ ବିକ୍ରି କରିବା, ଡ୍ରଗ୍ସ ୟୁଜ କରିବା କି ଡ୍ରଗ୍ସ ପେଡଲରଙ୍କ ସାଙ୍ଗେ କାରବାର କରିବା, ସେ ହଉଛି ତାଙ୍କର ବ୍ୟକ୍ତିଗତ କଥା। ତେଣୁକରି ଯେମିତି ଧର୍ମା ପ୍ରଡକ୍ସନକୁ ତା ସହିତ ଯୋଡି ନ ଦିଆଯାଉ। ଏବଂ ଯଦି ଗୋଟେ କଥା ଦେଖିବା, ରିହା ଚକ୍ରବର୍ତ୍ତୀଙ୍କ କଥା ଯଦି ଦେଖିବା, ତାହେଲେ ସିଏ ବି ବାର ବାର କହୁଥିଲେ ବିଭିନ୍ନ ଗଣମାଧ୍ୟମରେ ଯେ ମୁଁ ଡ୍ରଗ୍ସ ୟୁଜ କରିନି, ବ୍ୟବହାର କରିନି କିମ୍ବା ଡ୍ରଗ୍ସ କାରବାରରେ ଲିପ୍ତ ନୁହଁ। କିନ୍ତୁ କୋଉଠି ନା କୋଉଠି ଏନସିବି ପକ୍ଷରୁ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ଯୋଉ ହ୍ୱାଟ୍ସଆପ ଚାଟ୍ ହଉ, ବିଭିନ୍ନ ହଉ, ଦୀପେଶ ଯୋଉ ସାବନ୍ତ ହୁଅନ୍ତୁ, ସାମୁଏଲ ମିରିଣ୍ଡା ହୁଅନ୍ତୁ, ଆଉ ତାଙ୍କ ଭାଇ ଯୋଉ ସୌଭିକ ଚକ୍ରବର୍ତ୍ତୀ ହୁଅନ୍ତୁ, ସେ ସବୁ କଥାରୁ ଜଣା ପଡିଥିଲା ଯେ କୋଉଠି ନା କୋଉଠି ସିଏ ବି ଇନଭଲ୍ଭ ଆଉ ତାଙ୍କଠୁ ଆଉ ବି ବଲିଉଡ ଚରିତ୍ରଙ୍କ ନାଁ ସବୁ ଆସିଥିଲା ଆଉ ତାଙ୍କୁ ଶେଷରେ ଗିରଫ କରାଯାଇ। ତେଣୁକରି କରଣ ଜୋହର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ଏବଂ କ୍ଷିତିଜ ପ୍ରସାଦକୁ ଆରେଷ୍ଟ କରାଗଲା ପରେ କ୍ଷିତିଜ ରବି ପ୍ରସାଦ ଏବେ କାହା କାହା ନାଁ କହିଛନ୍ତି, ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ। ଏବଂ ଏନସିବି ଯେମିତି ଯୋଉ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ଥିଲା, ଯୋଉ ଦୀପିକା ପାଦୁକୋନ ନିଅନ୍ତୁ।
ନିଶ୍ଚିତ ରୂପେ ଯେତେବେଳେ କ୍ଷିତିଜ ପ୍ରସାଦ ରବି ଗିରଫ ହୋଇସାରିଥାନ୍ତି, ସୌମ୍ୟା, ଯେଭଳି ଆମେ ଆଲୋଚନା କରୁଛେ ଯେ ଆଗକୁ ଆହୁରି ଅନେକ କିଛି ଖୁଲାସା ହେବ, ସେ ନେଇ ମଧ୍ୟ ଆଶା କରାଯାଉଛି, କାରଣ କ୍ଷିତିଜ ପ୍ରସାଦ ରବିଙ୍କୁ ବର୍ତ୍ତମାନ ଏନସିବି ଗିରଫ କରିଛି ଏବଂ ତାଙ୍କ ସହିତ ଡ୍ରଗ୍ସ ଡିଲର ମାନଙ୍କର ଲିଙ୍କ ଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କ ସୂଚନା ପାଇଁ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଲିଉଡର ଆଉ ଜଣେ ବ୍ୟକ୍ତି ବର୍ତ୍ତମାନ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଛନ୍ତି। ଏନସିବି ଗିରଫ କରିଛି କ୍ଷିତିଜ ପ୍ରସାଦ ରବି, ଯିଏକି ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ ମଧ୍ୟ ଥିଲେ। ତ ଆମେ କହିପାରିବା ସଠିକ ପ୍ରମାଣ, କାରଣ ଲଗାତାର ତାଙ୍କୁ ସମନ କରାଯାଇଥିଲା ଏବଂ ଲଗାତାର ତାଙ୍କୁ ଜେରା କରିଥିଲା ଏନସିବି, ତାଙ୍କ ବିରୋଧରେ ସଠିକ ପ୍ରମାଣ ମିଳିଥିଲା, ତାପରେ ହିଁ ଗିରଫ କରିଛି ତାଙ୍କୁ ଏନସିବି। ସିଦ୍ଧାର୍ଥ ଦାସ।
ନିଶ୍ଚିତ ଭାବେ ଯେତେବେଳେ ଜଣଙ୍କୁ ଗିରଫ କରାଯାଏ, ସେ ଯିଏ ବି ହୁଅନ୍ତୁ, ପ୍ରଥମ କର୍ତ୍ତବ୍ୟ ହେବ ତଦନ୍ତକାରୀ ସଂସ୍ଥାଙ୍କର ଯେ ସେ ତାଙ୍କ ନାଁରେ କଣ ଆପାତତଃ ପ୍ରମାଣ ଅଛି। ତେଣୁ ସେ ପ୍ରମାଣକୁ ଭିତ୍ତି କରି ସେମାନେ ଗୋଟେ ଫରୱାର୍ଡିଂ ରିପୋର୍ଟ ତିଆରି କରନ୍ତି। ଯେମିତି ଆମେ କହିପାରିବା କ୍ଷିତିଜ ରବି ପ୍ରସାଦକୁ ଯେତେବେଳେ ସେ ଆଜି ତ ଗିରଫ କରିବେ, ଯାହା ତ ସମୟ କହୁଥିଲେ ଫର୍ମାଲିଟି ଅଛି, କିନ୍ତୁ ଯେତେବେଳେ ତାଙ୍କୁ କୋର୍ଟକୁ ଯିବେ ସେତେବେଳେ ତାଙ୍କୁ ଗୋଟେ ଫରୱାର୍ଡିଂ ରିପୋର୍ଟ ଦିଆଯିବ ଯେ ତାଙ୍କ ନାଁରେ ଏହା ଅଭିଯୋଗ ଅଛି ଏବଂ ତଦନ୍ତ ଜାରି ଅଛି, ତାଙ୍କୁ ବର୍ତ୍ତମାନ ଜାମିନ ନ ଦିଆଯାଉ। ତେଣୁ ଆପଣ ଏଇ ଯୋଉ କଥାରେ ମୁଁ ଖାଲି କହିବାକୁ ଗୋଟିଏ କଥା ଚାହୁଁଛି, ଯେହେତୁ NDPS act 1985ରେ ଆପଣ ଖାଲି ନିଶା ସେବନ କରିଦେଲେ ଗୋଟେ ଅପରାଧ ନୁହଁ, ଆର ବିଭିନ୍ନ ଦିଗ ଅଛି। ଯଦି ଆମେ ଏମିତି କହିପାରିବା, ନିଶା ପ୍ରସ୍ତୁତ କରିବା, ନିଶା ପାଇଁ ଆପଣ ଯୋଗାଣ କରିବା, ତାକୁ ମହଜୁଦ କରିବା ବା ରପ୍ତାନୀ କରିବା, ଆମଦାନୀ କରିବା ଏବଂ ଏଇ ଡ୍ରଗ୍ସ ପାଇଁ ଫାଇନାନ୍ସ କରିବା ବା ଯୋଉମାନେ ଏଇ ଡ୍ରଗ୍ସ କାରବାର ତାକୁ ଲୁଚେଇକି ରଖିବା କିମ୍ବା ଘର ଯୋଗାଇ ଦେବା ବା ନିଶା ସେବନ ପାଇଁ ପ୍ରବର୍ତ୍ତେଇବା, ଇଏ ଯେମିତି ଗୋଟେ ଉଦ୍ୟମ କରିବା, ଯେମିତି ରିହା କହୁଥିଲେ ଯେ ମୁଁ ନିଶା କିଛି ବ୍ୟବହାର କରେନି, ସେ ପ୍ରବର୍ତ୍ତଉଥିଲେ ସୁଶାନ୍ତଙ୍କୁ। ତେଣୁ ଯେହେତୁ ଏଠି ଗୋଟେ, ମୁଁ ଯାହା ସବୁ କହିଲି, ଏଥିରୁ ଗୋଟିଏ ପ୍ରମାଣ ଯଦି ଆସିବ, ତାହେଲେ ତାଙ୍କୁ ଏନଡିପିଏସ୍ ଆକ୍ଟରେ ଗିରଫ କରିବା ପାଇଁ ତଦନ୍ତକାରୀ ସଂସ୍ଥାଙ୍କର ହାତ ଟାଣ ହେଇଯିବ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଯେତେବେଳେ ସେମାନେ ଦେଖନ୍ତୁ, ଆପଣଙ୍କୁ ରିୟା ଚକ୍ରବର୍ତ୍ତୀଙ୍କୁ କୁହାଯାଉଥିଲା ସିଏ କେବଳ 2017 ମସିହାରେ କିଛି ଗଞ୍ଜେଇ ତାଙ୍କଠୁ ବାହାରିଥିଲା, ତେଣୁ ତାଙ୍କୁ ଜାମିନ ମିଳିଯିବ, ଏସବୁ ଗୋଟେ ବିତର୍କ ହଉଥିଲା। କି ଦେଖନ୍ତୁ, ଆଜି ତାଙ୍କର ମାନେ ଆପଣଙ୍କ ସିଜିଏମ ପାଖରେ ବି ତାଙ୍କୁ ଜାମିନ ମିଳିଲାନି, ସ୍ପେଶାଲ କୋର୍ଟ ଏନଡିପିଏସ୍ ଆକ୍ଟ ସେଠି ବି ତାଙ୍କୁ ଜାମିନ ମିଳିଲାନି ଏବଂ ଦେଖାଯାଉଛି ବମ୍ବେ ହାଇକୋର୍ଟ କଣ କରୁଛନ୍ତି। ତେଣୁ ଏଇଠି ଯୋଉ ଏଇଟା ଗୋଟେ ଏଇ ଯୋଉ ଏନଡିପିଏସ୍ ଆକ୍ଟରେ ପ୍ରାୟ ଆପଣଙ୍କର ଦେଖିବେ ସବୁ ଅଫେନ୍ସର ପନିଶମେଣ୍ଟ 5 ବର୍ଷ ଅଛି ଏବଂ 10 ବର୍ଷ ଅଛି ଏବଂ ଯୋଉମାନେ ସେକେଣ୍ଡ ଟାଇମ ଅଫେନ୍ସ କରୁଛନ୍ତି ତାଙ୍କର ଫାଶୀର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏଠି ଆପଣ ଦେଖିପାରିବା ଯୋଉ କହୁଛନ୍ତି ବିଭିନ୍ନ
କ୍ଷିତିଶଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି ଶ୍ରୀଯୁକ୍ତ ଦାସ, ଯେ ସେ ପ୍ରକୃତରେ ଯାହା ତଥ୍ୟ ବର୍ତ୍ତମାନ କହୁଛି ଯେ ଏହା ପ୍ରମାଣ ହୋଇଛି ଯେ ସେ ଡ୍ରଗ୍ସ ଡିଲରଙ୍କ ସହିତ ଲିଙ୍କରେ ଥିଲେ, ତାଙ୍କଠାରୁ ଡ୍ରଗ୍ସ କିଣି ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଯଦି ଏହା ପ୍ରକୃତରେ ପ୍ରମାଣିତ ହୋଇଯାଏ, ତାହେଲେ କଣ ଦଫା ଲାଗିପାରେ ତାଙ୍କ ବିରୋଧରେ ଏବଂ କଣ ସଜା ହୋଇପାରେ ତାଙ୍କୁ?
ଦେଖନ୍ତୁ, ଆପଣଙ୍କର ଏନଡିପିଏସ୍ ଆକ୍ଟରେ ଆପଣ ତାଙ୍କର ସେକ୍ସନ 22 ଆରମ୍ଭ କରିକି ଆପଣଙ୍କ ବିଭିନ୍ନ ଦଫାରେ ତାଙ୍କର ବିଭିନ୍ନ ପନିଶମେଣ୍ଟ ଅଛି। ତେଣୁ ଆଙ୍କୁ ଆପଣ ଖାଲି ତ ଇଏ ଯୋଉ ଡ୍ରଗ୍ସ ଯୋଉମାନଙ୍କୁ କାରବାର କରୁଥିଲେ ବା ପ୍ରଚ୍ଛନା ଦଉଥିଲେ, ତେଣୁ ଯାହା ତାଙ୍କ ନାଁରେ ଅଭିଯୋଗ ଆସିବ ସେଇ ଅନୁସାରେ ତାଙ୍କର ସେଇ ସେକ୍ସନ ରେ ତାଙ୍କୁ ସେ ଫରୱାର୍ଡ କରିବେ। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯେମିତି ଆମେ ଆଗରୁ କଥା କହୁଥିଲେ ଯେ ଯେମିତି 20, 21, 27 ଏଇ ସବୁ ଅଫେନ୍ସରେ ତାଙ୍କୁ ପୋଲିସ ଆପାତତଃ ଭାବେ ଗିରଫ କରିବ ଏବଂ ସେ ବିଶେଷ କରି ନିଶା ଖାଇବା ପାଇଁ ପ୍ରବର୍ତ୍ତଉଥିଲେ, ଏଇ ଅଫେନ୍ସରେ ମଧ୍ୟ ତାଙ୍କୁ ନିଶ୍ଚୟ ଗିରଫ ହବ। ମୁଁ ଭାବୁଛି ତାଙ୍କୁ ଗିରଫ କଲା ପରେ ମଧ୍ୟ ତାଙ୍କୁ ଜାମିନ ମିଳିବା ଏତେ ସହଜ ହବନି, ଯେମିତି ରିୟାଙ୍କ କେସରେ ତାଙ୍କୁ ଜାମିନ ଏପର୍ଯ୍ୟନ୍ତ ମିଳୁନି ବା ତେଣୁ ଗୋଟେ କଥା
ତାଙ୍କୁ ଜାମିନ ମିଳିବା ସହଜ ହେବ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ମଧ୍ୟ କରିପାରେ ଏନସିବି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବଲିଉଡର ଆଉ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି, ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ, ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ଅନେକ ଅଭିଯୋଗ, ତାଙ୍କୁ ସମନ କରିଥିଲା ପ୍ରଥମେ ଏନସିବି, ଗୁଡ଼େଇ ତୁଡ଼େଇ ଜେରା କରିଥିଲା ଏବଂ ଯାହା ତଥ୍ୟ କହୁଛି ଯେ ଅଭିଯୋଗ ହୋଇଛି କ୍ଷିତିଜ ଡ୍ରଗ୍ସ ଡିଲରଙ୍କ ଠାରୁ ଡ୍ରଗ୍ସ ଆଣୁଥିଲେ, ପରେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ।